କରୋନା ହଟସ୍ପଟରେ ଗଞ୍ଜାମ, ବଢୁଛି ସଂକ୍ରମଣ, ବଢୁଛି ଟେନସନ। କରୋନା ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲାର 23ଟି ସହରରେ 5 ଦିନିଆ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ଚାଲିଛି ଘରକୁ ଘର ବୁଲି ସର୍ଭେ। ଏଥିରେ 200 ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। କୋଭିଡ କେୟାର ସେଣ୍ଟରରେ ଆହୁରି ଶଯ୍ୟା ବଢ଼ାଯିବାର ବ୍ୟବସ୍ଥା କରାଯିବ। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ଖୋଲାଯିବ। ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁରରୁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କ'ଣ କହିବେ ସାର୍? ବର୍ତ୍ତମାନ ଯଦି ଆମେ ଦେଖୁଛେ, ପୁରା ଗଞ୍ଜାମ ଜିଲ୍ଲାକୁ ଯଦି ଦେଖୁଛେ ଯେ ସ୍ଥିତି ବିଗୁଡ଼ୁଛି, ତଥାପି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତାର ପ୍ରୟାସକୁ ଜାରି ରଖିଛନ୍ତି, ଯେପରିକି ତା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, ଯେପରିକି କରୋନା ଚେନ୍କୁ ଭଙ୍ଗାଯାଇପାରିବ। ତ ସାଧାରଣ ଲୋକଙ୍କର ସହଯୋଗ କ'ଣ ରହିବା ଦରକାର?
ଆମକୁ ସାଧାରଣ ଲୋକର ସହଯୋଗ ନିହାତି ଆବଶ୍ୟକ। ତାକୁ ନେଇକି ଆମର ଯେଉଁ ସାଧାରଣ ଲୋକର ଯେଉଁ ଇନଭଲଭମେଣ୍ଟ ଏସବୁ ଯୁଦ୍ଧରେ, ତାକୁ ନେଇକି ବହୁତ କାମ ଚାଲିଛି। ୱାର୍ଡ ଲେଭେଲରେ ଆମର କମିଟି ଗଠନ ହେଇଯାଇଛି, କୋଭିଡ ମନିଟର ଆଇଡେଣ୍ଟିଫାଇ କରିକି ତାକୁ କାମ ଦିଆଯାଇଛି। और ଗାଁର ମ୍ୟାନେଜମେଣ୍ଟ, କୋଭିଡ ମ୍ୟାନେଜମେଣ୍ଟ ସରପଞ୍ଚ ବୁଝୁଛନ୍ତି, ସମିତି ସଭ୍ୟ ବୁଝୁଛନ୍ତି। ତ ଏ ସବୁ ଟାଇପ୍ର କମ୍ୟୁନିଟି ଇନଭଲଭମେଣ୍ଟକୁ ଆମେ ବର୍ତ୍ତମାନ ଇନସ୍ୟୋର କରିଛୁ ଆଡମିନିଷ୍ଟ୍ରେସନ ତରଫରୁ और ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଚିକିତ୍ସାକୁ ନେଇକି ଆପଣ ଜାଣିଛନ୍ତି, ଏବେ ମେଡ଼ିସିନ ବି ଆସିଲା ଆମ ପାଖରେ, ଏଭଳିଆ ଭ୍ୟାନ୍ ସ୍ୱାବ୍ କଲେକ୍ସନ୍ କରିବା ପାଇଁ ଆସିଛି। ଟାଟାରେ ପୁଣି ନୂଆ ଭେଣ୍ଟିଲେଟର ଲାଗିବ। ତ ପୁଣି ଏକ ପ୍ରାଇଭେଟ୍ ହସ୍ପିଟାଲ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଯାଉଛୁ। ମୋର 1100 ବେଡ୍, 1100 କୋଭିଡ କେୟାର ସେଣ୍ଟରର ବେଡ୍ ନୂଆ 2-3 ଦିନ ଭିତରେ ଆରମ୍ଭ ହେବ। ସବୁ ଗ୍ରାମ ପଞ୍ଚାୟତରେ 10-10 ବେଡ୍ର କୋଭିଡ କେୟାର ହୋମ୍ ଗଠନ ତିଆରି କରାଯାଇଛି, ମାନେ 5000 ବେଡ୍ ସେ ଯୋଗୁଁ ତିଆରି ହେଇଛି। ମାନେ ସେ ବି ଲୋକମାନେ ଡରିବା ଆବଶ୍ୟକତା ନାହିଁ, ବଟ୍ ଆମକୁ ବହୁତ ସାବଧାନ ରହିବା ପଡ଼ିବ। ତ ଆମେ ନିଜର ଧ୍ୟାନ ଦେବାର ଅଛି, ପ୍ଲସ୍ ଆମ ପରିବାରର ବି ଧ୍ୟାନ ଦେବାର ଅଛି। ଏବେ କରିବେ ନାହିଁ ତ ଫିର ଆମେ ନିଜ ପରିବାରକୁ ବି ବଚାଇ ପାରିବେ ନାହିଁ। ତ ଏ ସବୁ ଲୋକମାନେ ଜାଣିବା କଥା କି ଆମ ସ୍ୱାସ୍ଥ୍ୟ ଆମର ଦାୟିତ୍ୱ ହେଉଛି। ଆଡମିନିଷ୍ଟ୍ରେସନ ତରଫରୁ ଆମେ ସଚେତନତା ପାଇଁ, ତାପରେ ତା ପେସେଣ୍ଟ ସିଫ୍ଟିଂ ଇସ୍ୟୁ ହଉ, ତାଙ୍କର ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ହଉ, ମ୍ୟାନେଜମେଣ୍ଟ ହଉ, ୟା ଉପରେ ଆମେ ବହୁତ କାମ କରିଛୁ। ବିଡ଼ିଓ, ତହସିଲଦାର ଟିମ୍ ଅଛି ବ୍ଲକ ଲେଭେଲରେ, ତାପରେ ହେଲ୍ଥ ଟିମ୍ ବି ତାଙ୍କର କାମ କରୁଛୁ। ବଟ୍ ଏବେ କମ୍ୟୁନିଟି ଇନଭଲଭମେଣ୍ଟ ନିହାତି ଆବଶ୍ୟକ। ଅଧିକାଧିକ କମ୍ୟୁନିଟି ଯେତେ ସଚେତନ ହେବ, ୟାକୁ ଆମେ ନିଶ୍ଚୟ ହାରିବେ।
ଅତି ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିବା। ସାର୍, ଗତକାଲି ଠାରୁ ଯେମିତି 5 ଦିନ ସଟଡାଉନ୍ ଆପଣ ଆରମ୍ଭ କରିଛନ୍ତି, ଡୋର୍ ଟୁ ଡୋର୍ ବୁଲିକି ମେଡିକାଲ ଟିମ୍ ତଥ୍ୟ ସଂଗ୍ରହ କରୁଛନ୍ତି, କାହାର ଯଦି ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ଅଛି, ତ ସେଥିରେ କିଛି ବାଧା ଉପୁଜୁଛି କି ନା ଆମକୁ ସୁଫଳ ମିଳୁଛି ସେ ଦିଗରେ?
ହଁ, ଆମକୁ ସିମ୍ପଟୋମାଟିକ୍ ଲୋକମାନେ ଆମେ କାଲି ଆଇଡେଣ୍ଟିଫାଇ କରିପାରିଲୁ ପୁରା ଅର୍ବାନ ଏରିଆର, ବିଏମସି ଏରିଆର ବି। ଆଜି ସେକେଣ୍ଡ ଡେ ତାର ଚାଲିଛି। और ମାନେ ଏକ ଗୋଟେ ଭଲ କଥା କି ବହୁତ ଲୋକ ରେସ୍ପଣ୍ଡ କରୁଛନ୍ତି ପଜିଟିଭଲି, ଆଗକୁ ଆସିକି ଟିମ୍କୁ ସହଯୋଗ କରୁଛନ୍ତି, ଏ ଭଲ କଥା। ତ ସିମ୍ପଟମ୍ ଏବେ ହାଇଡ୍ କରୁନାହାନ୍ତି ବହୁତ ଲୋକ। ବଟ୍ ଏବେ ବି ମୁଁ ଗୋଟେ ଅନୁରୋଧ କରିବି, ଟିମ୍ ଆସିବ ତ ତାଙ୍କୁ ସବୁ ପ୍ରକାର ସହଯୋଗ କର ଏବଂ ଆପଣଙ୍କ ଯାତ୍ରାର ହିଷ୍ଟ୍ରି, ଆପଣଙ୍କ କୋମର୍ବିଡ୍ ହିଷ୍ଟ୍ରି, ଆପଣଙ୍କ ସିମ୍ପଟମ୍ ହିଷ୍ଟ୍ରି ସବୁ ତାଙ୍କୁ ଜଣାନ୍ତୁ। ଆଉ ଯଦି କିଏ ପଜିଟିଭ୍ ପର୍ସନ୍ କଣ୍ଟାକ୍ଟରେ ଆସିଥିବ, ସେ ବି ଜଣାନ୍ତୁ। ତ ସମସ୍ତଙ୍କୁ ମୁଁ କରୋନା ଯୋଦ୍ଧାକୁ ଗୋଟେ ମେସେଜ ଦେବେ, ଆପଣ ମାନେ ପ୍ରପର ମାସ୍କ ପିନ୍ଧିକି ଯାଆନ୍ତୁ, ତାପରେ ଗହଳି ଭିତରେ ଯାଆନ୍ତୁ ନାହିଁ, କ୍ଲୋଜ୍ ମିଟିଂ ଆଭଏଡ଼ କରନ୍ତୁ, ବନ୍ଦ କମରାରେ ମିଟିଂ କରନ୍ତୁ ନାହିଁ। ଆମେ ଏବେ ସବୁ ଖୋଲା ଏରିଆରେ ଯାଇକି ମିଟିଂ କରିଛୁ। ତ ଏ ଆମେ ପ୍ରିକସନ୍ ନେବା ପଡ଼ିବ।
ସମସ୍ତେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ତେବେ ଯାଇ ଆମେ କରୋନାକୁ ପରାଜୟ କରିପାରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।